ଆସନ ବୁଝାମଣା ବା ସମୀକରଣ କ'ଣ ହୋଇପାରେ? ଇତିହାସ କ'ଣ କହୁଛି, ବର୍ତ୍ତମାନ କ'ଣ କହୁଛି, ଭବିଷ୍ୟତ କ'ଣ କହିପାରେ?
ଦେଖନ୍ତୁ, ଇତିହାସ କ'ଣ କହୁଛି, ଭବିଷ୍ୟତ କ'ଣ କହିବ, ଇଏ ରାଜନୀତିରେ ୟାକୁ ନେଇକରି ପୂର୍ବାନୁମାନ କରିବା ବେଶ ସହଜ ନୁହେଁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ବର୍ତ୍ତମାନ ଗତ କିଛି ଦିନ ଭିତରେ ଯେଉଁ ଘଟଣାକ୍ରମ ଘଟିଛି, ଏ ଘଟଣାକ୍ରମରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ରାଜନୀତିରେ କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନର ପ୍ରଭାବ ବେଶ ସୁଦୂର ପ୍ରଭାବୀ ହେବ, ବେଶ ସୁଦୂର ପ୍ରସାରୀ ହେବ। କିନ୍ତୁ ଯାହା ବିଜେଡ଼ିର ଯେଉଁ ନେତାମାନଙ୍କର କଥା, ବରିଷ୍ଠ ନେତାମାନଙ୍କର କଥା ଏବଂ ବିଜେପିର ବରିଷ୍ଠ ନେତାମାନଙ୍କ କଥାରୁ ଏକଥା ଆମେ ପୂର୍ବାନୁମାନ କରିପାରୁଛେ, ହୁଏତ ବିଜେଡ଼ି ବିଜେପି ଖୁବ୍ ଶୀଘ୍ର ମେଣ୍ଟ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। କିନ୍ତୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବିଜେଡ଼ି ବିଜେପି ଯଦି ମେଣ୍ଟ ହୁଏ ତାହେଲେ ଆସନ ବୁଝାମଣାର ଫର୍ମୁଲା କ'ଣ ହେବ, କାହା ଭାଗରେ କେଉଁ ଆସନ ରହିବ, କେତେ କେତେ ଆସନରେ କିଏ କିଏ ଲଢ଼ିବେ। ତେଣୁ ଯଦି ଆମେ କହିବା, କିଛି ପରିସଂଖ୍ୟାନ ମାଧ୍ୟମରେ ବୁଝିବା ପାଇଁ ଚାହିଁବା, 2000 ମସିହା ଠାରୁ ଯେତେବେଳେ ବିଜେଡ଼ି କ୍ଷମତାରେ ରହିଛି, ତା ପୂର୍ବରୁ ମେଣ୍ଟ ହୋଇଛି। 1997ରେ ବିଜେଡ଼ି ତିଆରି ହେଲା ଏବଂ 1998ରୁ ହିଁ ଉଭୟ ଦଳ ଭିତରେ ମେଣ୍ଟ ହୋଇଥିଲା ବିଜେଡ଼ି ଆଉ ବିଜେପି। ସେତେବେଳେ 3:4, ଅର୍ଥାତ୍ 3:4 ଯେଉଁଟା ଆମେ ଫର୍ମୁଲା କହୁଛେ, ବିଜେଡ଼ିକୁ 4 ଭାଗ ଏବଂ ବିଜେପିକୁ 3 ଭାଗ, ଇଏ ବିଜେପିକୁ 3 ଭାଗ, ଏମିତି ଫର୍ମୁଲା ଆଧାରରେ ଆସନ ବୁଝାମଣା ହେଇଥିଲା ଉଭୟ ଦଳ ଭିତରେ। ସେଇ ଆଧାରରେ ବିଜେଡ଼ି 12 ଆସନରେ ଲଢ଼ିଥିଲା ଏବଂ ବିଜେପି 9ଟି ଆସନରେ ଲଢ଼ିଥିଲା। ଏ ହେଉଛି ଲୋକସଭାର କଥା। ଲୋକସଭାର 21 ଆସନ ଭିତରୁ 9 ଆସନରେ ବିଜେପି ଲଢ଼ିଥିଲା ଏବଂ ବିଜେଡ଼ି 12 ଆସନରେ ଲଢ଼ିଥିଲା। ସେଇଭଳି ଭାବରେ ଯଦି ଆମେ ବିଧାନସଭା କଥା କହିବା, ବିଧାନସଭାରେ ବିଜେଡ଼ି 84 ଆସନରେ ଲଢ଼ିଥିଲା ଏବଂ ବିଜେପି 63 ଆସନରେ ଲଢ଼ିଥିଲା। ଅର୍ଥାତ୍ ଇଏ 3 ଭାଗ, ସିଏ 4 ଭାଗ ଆସନରେ ଲଢ଼ିଥିଲେ। ଇଏ ହେଉଛି 1998ର ଫର୍ମୁଲା। ଏବଂ ଏହି ଫର୍ମୁଲା ଆଧାରରେ ଯେତେବେଳେ ପର୍ଯ୍ୟନ୍ତ ମେଣ୍ଟ ଥିଲା, ଅର୍ଥାତ୍ 2009 ମସିହା ପର୍ଯ୍ୟନ୍ତ ଉଭୟ ଦଳ, ଅର୍ଥାତ୍ 98, 99, 2000 ଏବଂ 2004, ଇଏ ଚାରିଟା ଯାକ ନିର୍ବାଚନରେ ଉଭୟ ଦଳ ଲଢ଼ିଥିଲେ। ଇଏ ହେଉଛି ପୁରୁଣା ଫର୍ମୁଲା ବା ସେଇ ଫର୍ମୁଲା ବର୍ତ୍ତମାନ ଲାଗୁ ହେଲା ଭଳି ଲାଗୁନାହିଁ। ଏଇଥିପାଇଁ ଲାଗୁନାହିଁ କାରଣ ବିଜେଡ଼ିର ଶକ୍ତି ୟା ଭିତରେ ବହୁତ ବଢ଼ିଛି ରାଜ୍ୟରେ ଏବଂ ବିଜେପିର ଶକ୍ତି ସେତେବେଳେ ଯାହା ଥିଲା ପରବର୍ତ୍ତୀ ସମୟରେ କିଛି କମିଥିଲେ ମଧ୍ୟ ପୁଣି ଥରେ ରାଇଜିଂ ଟ୍ରେଣ୍ଡରେ ଅଛି କିଛି ପରିମାଣରେ। ତେଣୁ ବର୍ତ୍ତମାନର ଯେଉଁ ଫର୍ମୁଲା ରହିବ, ଏ ଫର୍ମୁଲା ହେବ ନାହିଁ ବୋଲି ଅଧିକାଂଶ ରାଜନୈତିକ ପଣ୍ଡିତଙ୍କର ମତ। ତେବେ କ'ଣ ଫର୍ମୁଲା ରହିବ ତାକୁ ନେଇକରି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ବିଭିନ୍ନ ପ୍ରେଡିକ୍ସନ୍ କରିଛନ୍ତି, ବିଭିନ୍ନ ପୂର୍ବାନୁମାନ କରିଛନ୍ତି। ସେଇ ଆଧାରରେ ଯଦି ଆମେ କହିବା, ଏଇ ଯେଉଁ 2024ର ଯେଉଁ ଫର୍ମୁଲା ରହିଛି, କାହିଁକି ନା 2024ରେ ବିଜେଡ଼ି 100ରୁ ଅଧିକ ଆସନ କଣ୍ଟିନ୍ୟୁସ୍ ଜିତି ଆସୁଛି, ଲଗାତାର 2 3ଟି ନିର୍ବାଚନ ହେଲାଣି ବିଧାନସଭାରେ। ସେଭଳି ଭାବରେ ଲୋକସଭା ଆସନ ସଂଖ୍ୟାକୁ ଦେଖିଲେ ମଧ୍ୟ ବିଜେଡ଼ି ଆଗରେ ରହିଛି। ତେଣୁ ସେଇ ଆଧାରରେ ବର୍ତ୍ତମାନ ଯେଉଁ ଫର୍ମୁଲା ସ୍ଥିର ହେବ, ସମସ୍ତେ ପୂର୍ବାନୁମାନ କରୁଛନ୍ତି ଯେ ଲୋକସଭାରେ ବିଜେପିକୁ ଅଧିକ ପ୍ରାଧାନ୍ୟ ଦିଆଯିବ ଏବଂ ବିଧାନସଭାରେ ବିଜେଡ଼ିକୁ ପ୍ରାଧାନ୍ୟ ଦିଆଯିବ। ସେଇ ଆଧାରରେ କିଛି କିଛି କିଏ ପ୍ରେଡିକ୍ସନ୍ କରୁଛନ୍ତି ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯାହା ପ୍ରେଡିକ୍ସନ୍ କରୁଛି, ବିଜେଡ଼ିକୁ 6ରୁ 7ଟି ଆସନ ମିଳିପାରେ ଲୋକସଭାରେ ଲଢ଼ିବା ପାଇଁ ଏବଂ ବିଜେପି 14ରୁ 15 ଆସନରେ ଲଢ଼ିପାରେ। ତେଣୁ ଏଇ ଯେଉଁ 14ରୁ 15 ଆସନରେ ବିଜେପି ଲଢ଼ିପାରେ, ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ 370 ପ୍ଲସ୍ ବା 400 ପ୍ଲସ୍ ଯେଉଁ ଲକ୍ଷ୍ୟ ରହିଛି ମୋଦିଙ୍କର, ତାକୁ ଚରିତାର୍ଥ କରିବା ପାଇଁ ବିଜେପି ଲୋକସଭା ଉପରେ ବିଶେଷ ଭାବରେ ଫୋକସ୍ ଦେବ। ସେଇଭଳି ଭାବରେ ଆମେ ଯଦି କହିବା, ଯଦି ବିଧାନସଭା ଆସନ କଥା ଆମେ ଦେଖିବା, ତାହେଲେ ବିଧାନସଭାରେ ବିଜେଡ଼ିକୁ ଅଧିକ ପ୍ରାଧାନ୍ୟ ଦିଆଯିବ ଏବଂ ବିଜେଡ଼ି 120ରୁ 125 ଆସନରେ ଲଢ଼ିବ, କାରଣ ଶତାଧିକ ଆସନରେ ଗତ ଦୁଇଟି ନିର୍ବାଚନରେ ବିଜେଡ଼ି ଜିତି ଆସୁଛି। ତେଣୁ 120ରୁ 125 ଆସନ ଦିଆଯାଇପାରେ ଏବଂ ସେଇଠି ବିଜେପିକୁ ଅପେକ୍ଷାକୃତ କମ୍ 22ରୁ 27ଟି ଆସନ ଲଢ଼ିବାକୁ ଦିଆଯାଇପାରେ। ଇଏ ହେଉଛି ଇଣ୍ଡିଆନ୍ ଏକ୍ସପ୍ରେସର ପୂର୍ବାନୁମାନ ମାନେ ଯାହା ରହିଛି। କିନ୍ତୁ ଆମେ ଯଦି କହିବା କେବଳ ଏଇ ଆଧାର ହୁଏତ ଆଧାର ଟିକେ ଏପଟ ସେପଟ ହେଇପାରେ। ହିନ୍ଦୁସ୍ତାନ ଟାଇମ୍ସ ଅଲଗା କଥା କହୁଛି। ସେ କହୁଛି ଯେ ଲୋକସଭାରେ ବିଜେପି 15ଟି ଆସନରେ ଲଢ଼ିପାରେ ଏବଂ 6ଟି ଆସନରେ ବିଜେଡ଼ି ଲଢ଼ିପାରେ ଏବଂ ବିଧାନସଭାରେ ମଧ୍ୟ ଅନୁରୂପ ଫର୍ମୁଲା ଆପଣାଯାଇପାରେ। ତେବେ ଏକ୍ଜାକ୍ଟ ନମ୍ବର ହିନ୍ଦୁସ୍ତାନ ଟାଇମ୍ସ କହୁନାହିଁ। ତେଣୁ 15-6 ରହିବ ରେସିଓ ଲୋକସଭାରେ ଏବଂ ସେଇ ଆଧାରରେ ଯଦି ଆମେ କହିବା ତାହେଲେ ଯେଉଁ 2:5 ରେସିଓ ଯାହା ରହିଛି ତାହା ମଧ୍ୟ ବିଧାନସଭାରେ ଲାଗୁ ହୋଇପାରେ ବୋଲି କୁହାଯାଉଛି। ଏନ୍ଡିଟିଭି କ'ଣ କହୁଛି ନା, ଏନ୍ଡିଟିଭିର କହିବା କଥା ଯେ ବିଜେଡ଼ି 7ରୁ 8 ଆସନ ଲୋକସଭାରେ ଲଢ଼ିବ ଏବଂ 13ରୁ 14 ଆସନରେ ବିଜେପି ଲଢ଼ିବ। ସେଇ ପାଖାପାଖି ସେଇ ଫର୍ମୁଲା ଯାହା ପୂର୍ବର ଗଣମାଧ୍ୟମ ଗୁଡ଼ିକ କହୁଛନ୍ତି, ପାଖାପାଖି ଟିକେ କମ୍ ବେଶୀ ଅଛି, 19-20 ଅଛି। କିନ୍ତୁ ବିଜେଡ଼ିର ଯେଉଁ ଆସନ ସଂଖ୍ୟା ଯେମିତି 125 ପୂର୍ବ ଗଣମାଧ୍ୟମ କହୁଥିଲେ, ଇଏ ଟିକେ କମ୍ କହୁଛନ୍ତି, 105 ଆସନରେ ବିଧାନସଭା ଆସନରେ ଲଢ଼ିପାରେ ବିଜେଡ଼ି ଏବଂ ବିଜେପି 40ରୁ 42ଟି ଆସନରେ ଲଢ଼ିପାରେ। ତେଣୁ ମୋଟାମୋଟି ଇଏ ମଧ୍ୟ ଏଇ ଫର୍ମୁଲା ସେଇ ଗୋଟିଏ ଆଧାର ସେଇଆ ଯେ ଲୋକସଭାରେ ବିଜେପିକୁ ପ୍ରାଧାନ୍ୟ ଏବଂ ବିଜେଡ଼ିକୁ ବିଧାନସଭାରେ ପ୍ରାଧାନ୍ୟ। ସେଭଳି ଭାବରେ ଆମେ ଯଦି କହିବା, ନ୍ୟୁଜ୍ 18 ଅର୍ଥାତ୍ ଆମର ଯେଉଁ ଚ୍ୟାନେଲ ରହିଛି, ୟାର ପ୍ରେଡିକ୍ସନ୍ ହେଉଛି ବିଜେଡି 7ରୁ 9ଟି ଆସନ ଭିତରେ ଲଢ଼ିବ ଏବଂ ବିଜେପି 12ରୁ 14 ଆସନ ଲୋକସଭାରେ ଲଢ଼ିପାରେ। କିନ୍ତୁ ବିଧାନସଭା କଥା ଯଦି ଆମେ କହିବା, 100ରୁ ଅଧିକ ଆସନରେ ଲଢ଼ିବ ବିଜେଡି ଏବଂ 100ରୁ ଅଧିକ ଆସନରେ ବିଧାନସଭା ଆସନ ଲଢ଼ିବା ସହିତ ବିଜେପି 40 କିମ୍ବା ତାଠୁ କିଛି ଗୋଟିଏ ଦୁଇଟି ପାଞ୍ଚଟି ଆସନ ଅଧିକ ଲଢ଼ିପାରେ। ତ 100 ଆଉ 40 ବା ଇଏ ଯଦି 105 ହୁଏ, ଇଏ 42 ଆସନ ବିଜେପି ହୋଇପାରେ। ସେ ଯଦି 102 ହୁଏ, ଇଏ 45 ଆସନ ହୋଇପାରେ। ଏମିତି ଏପଟ ସେପଟ ହେବ। କିନ୍ତୁ ଲୋକସଭା ଆସନ ହେଉଛି 12ରୁ 14 ବିଜେପି ଏବଂ ବିଜେଡି ହେଉଛି 7ରୁ 9। ତ ମୋଟାମୋଟି ଆମେ କହିବାକୁ ଗଲେ ଆଧାର ଏଇଆ ହେବ ଯେ ବିଧାନସଭାରେ ବିଜେଡ଼ିକୁ ଗୁରୁତ୍ୱ ଏବଂ ଲୋକସଭାରେ ବିଜେପିକୁ ଗୁରୁତ୍ୱ। ଏବଂ ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ତାହେଲେ ଇଏ ଯେଉଁ ଲୋକସଭାର ଯେଉଁ ପୁରା ଆସନ ରହିଛି, ଯଦି ସେମାନେ ଟାର୍ଗେଟ କରିବେ ବିଜେଡ଼ି ଆଉ ବିଜେପି ମିଶିକରି ପୁରା କ୍ଲିନ୍ ସୁଇପ୍ ବା 21ରୁ 21 ଆସନ ନେବା ପାଇଁ, ଯାହାଫଳରେ ମୋଦିଙ୍କର ଯେଉଁ 400 ପାରର ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ଲାଗିବେ।
ବିଲକୁଲ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଦେଖିଲେ ଏଭଳି କିଛି ଆକଳନ କରାଯାଉଛି, ଅର୍ଥାତ୍ ବିଧାନସଭାରେ ଅଧିକା ଆସନରେ ଲଢ଼ିବ ବିଜୁ ଜନତା ଦଳ ଏବଂ ଲୋକସଭାରେ ଅଧିକା ଆସନରେ ଲଢ଼ିପାରେ ଭାରତୀୟ ଜନତା ପାର୍ଟି। ଯଦି ମେଣ୍ଟ ହୁଏ ତାହେଲେ ଏହି ସମୀକରଣ ହୋଇପାରେ। ତେବେ ରାଜ୍ୟର ରାଜନୀତି ବିଶ୍ଳେଷକ ଯେଉଁମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଯେଉଁମାନେ ଅଛନ୍ତି, ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଆମେ ମଧ୍ୟ ଜାଣିବା, କାରଣ ଆମ ସହିତ ଅତିଥି ଅଛନ୍ତି। ବିଜୟ ଦାସ ଅଛନ୍ତି ରାଜନୀତି ବିଶ୍ଳେଷକ, ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସେଭଳି ଡକ୍ଟର ନଳିନ ପାତ୍ର ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜନୀତି ବିଶ୍ଳେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଡକ୍ଟର ନଳିନ ପାତ୍ର ବା ବିକ୍ରମ ତ ଅତି ସୁନ୍ଦର ଭାବରେ ବୁଝେଇଲେ କି ସମୟର ପରିବର୍ତ୍ତନ ସହିତ এই ଆସନ ବୁଝାମଣା ଫର୍ମୁଲା ମଧ୍ୟ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଯଦି ମେଣ୍ଟ ହେଉଛି ତାହେଲେ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି?
ସିମ୍ପଲ କଥା, ମେଣ୍ଟ ହେବା ପରେ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଆମେ ଆଜିର ପରିସ୍ଥିତି ଯେଉଁ ସିଚୁଏସନ୍ ରହିଛି, ସେଇ ସିଚୁଏସନ୍କୁ ନେଇକି ଆମେ ବର୍ତ୍ତମାନ ଆଲୋଚନା କରୁଛେ। କିନ୍ତୁ ଆପଣ ଯେଉଁ ଗୋଟେ କଥା କହିଲେ, ବିଗତ ଆଣ୍ଡ ବର୍ତ୍ତମାନ ଆଣ୍ଡ ଭବିଷ୍ୟତ, ଭବିଷ୍ୟତରେ ଦେଖନ୍ତୁ, ଏଇ ଆଜିଠୁ ଯେଉଁ ଘୋଷଣା ପରେ ପରେ ବର୍ତ୍ତମାନଠୁ ଆରମ୍ଭ ହେଇଗଲାଣି ଓଡ଼ିଶାରେ ଗୋଟେ ରାଜନୈତିକ ଶୂନ୍ୟ ସ୍ଥାନ ଆଉ ଭ୍ୟାକ୍ୟୁମ୍ କ୍ରିଏଟ୍ ହେବ, ଯେଉଁଟାକି ବିରୋଧୀ ଦଳମାନଙ୍କ ପାଇଁ ଥିଲେ ଇଏ ତାକୁ ବିରୋଧ, ସେ ତାକୁ ବିରୋଧ। So there are two vote, positive vote ଅଛି, ନେଗେଟିଭ୍ ଭୋଟ୍ ଅଛି। ସୋ ନେଗେଟିଭ୍ ଭୋଟ୍ କୁଆଡ଼େ ଯିବ? ସୋ ନେଗେଟିଭ୍ ଭୋଟ୍କୁ ସେ ବିଜେପିର ନେଗେଟିଭ୍ ଭୋଟର ହୁଅନ୍ତୁ ଏବଂ ବିଜେଡ଼ିର ନେଗେଟିଭ୍ ଭୋଟ୍ ହୁଅନ୍ତୁ, ସୋ ଏଇ ଦୁଇଟା ଭୋଟର ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି, ସେଇ ଭ୍ୟାକ୍ୟୁମ୍ଟା ଜାଗାଟା କିଏ ଭର୍ତ୍ତି କରିବ? ସୋ ଏଇଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଯେମିତି ପବନ କମିଗଲା ମାନେ ବିଭିନ୍ନ ଆଡ଼ୁ ପବନ ଆସେ, ସେଇଭଳିଆ ବିଭିନ୍ନ ପାର୍ଟି, ଆଞ୍ଚଳିକ ଦଳ ସବୁ ଉଦ୍ଭାବନ ଆରମ୍ଭ ହେବେ, କିମ୍ବା ବାହାରୁ ଯେମିତି ଆପ୍ ଦଳ, ଆପ୍ ଭଳି ଦଳ କିଛି ସେଇଭଳିଆ ଦଳ ଆସିକି ଓଡ଼ିଶାରେ ଆସିବେ ଟୁ ଫିଲ୍ ଦି ଭ୍ୟାକ୍ୟୁମ୍। ଏଇ ଯେଉଁ ଏଇ ଭ୍ୟାକ୍ୟୁମ୍ଟା ନେବେ, ସୋ ସେଇମାନଙ୍କର ସ୍ଥିତି କ'ଣ ହେବ ଆଉ 3 ମାସ ଭିତରେ?
ବିଲକୁଲ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା।
ସେମାନଙ୍କ ପ୍ରଚାର କେମିତି ହେବ? କେତେ ଜୋରଦାର ଅଫେନ୍ସିଭ ହେବ ନା ଡିଫେନ୍ସିଭ ହେବ?
ପ୍ରତିଟି ଦିଗ ଉପରେ ଆମେ ନଜର ପକାଇବା। ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏଇ ମେଣ୍ଟ ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବାସ୍ତବରେ ଗୋଟେ ମେଣ୍ଟ ହେବା ପାଇଁ ଯାଉଛି କି ବିଧିବଦ୍ଧ ଘୋଷଣା ହୋଇ?
ଦେଖନ୍ତୁ, ଇଏ ନିଆଁ ନଥିଲେ ଧୂଆଁ ନାହିଁ କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଗୋଟେ ମେଣ୍ଟ ହେବାକୁ ଯାଉଛି। ଆପଣ ଯେଉଁ କହିଥିଲେ ଯେ ଘୋଷିତ ହଉ ବା ଅଘୋଷିତ ହଉ, ଅଘୋଷିତ ଉପରେ ମୋର ବିଶ୍ୱାସ ନାହିଁ। ଅଘୋଷିତ ହେଲେ ସେମିତି କିଛି ଲାଭ ବି ନାହିଁ। ତେଣୁ ଘୋଷିତ ହେବ ଏବଂ ଯାହା ଆମର ସର୍ଭେ ରିପୋର୍ଟ ମାନେ କହୁଛି, ଆପଣଙ୍କର ନ୍ୟୁଜ୍ 18 ଯେଉଁଟା ଦେଇଛି ସେଇଟା ମୋତେ ଟିକେ ଠିକ୍ ଲାଗୁଛି। କାରଣ ମୋ ଜାଣିବାରେ ଯେତିକି ଅଛି ଯେ ସେ ବିଧାନସଭାରେ 42 ଏବଂ 14ଟା ହେଉଛି ଆପଣଙ୍କର ଲୋକସଭା ପାଇଁ। ତାର କାରଣ ହେଉଛି ଅବକି ବାର 400 ପାର ବିଜେପିର ଯେଉଁ ନାରା, ତାକୁ ପରିପୂର୍ଣ୍ଣ କରିବାକୁ ହେଲେ ନିଶ୍ଚିତ ଭାବରେ ଆମେ ଏମ୍ପି ମାନଙ୍କ ସିଟ୍ ବେଶୀ ନେବେ ବିଜେପି ଏବଂ ବିଧାନସଭା ପାଇଁ କମ୍ ଛାଡ଼ିବେ। ଗୋଟିଏ କଥା ଏଇଠି, ବିଦ୍ରୋହୀ ମାନେ ବେଶୀ ବିଜେପିର ହେଇଯିବେ ୟା ପରେ। ତାର କାରଣ ହେଉଛି ଗୋଟିଏ ଯେ ଦେଖନ୍ତୁ, କମ୍ ସିଟ୍ ପାଇବେ ଏବଂ ତାଙ୍କର ଯେଉଁ ଆଶାୟୀ କ୍ୟାଣ୍ଡିଡେଟ୍ ମାନେ ବହୁତ ସେତିକି ସିଟ୍ରେ ତ ଭରିବାକୁ ପଡ଼ିବ। ବିଜେଡ଼ି ପାଇଁ ଏଇଟା ଲାଭଜନକ। ଏଇଥିପାଇଁ ଲାଭଜନକ, ବିଜେଡ଼ି ବର୍ତ୍ତମାନ ପୁରୁଣା ନେତୃତ୍ୱକୁ ବାଦ ଦେବାକୁ ଚାହୁଁଥିଲା। ତେଣୁ ନୂଆ ନେତୃତ୍ୱ କିଏ ଆସିବେ କିଛି ସ୍ଥିରୀକୃତ ହେଇନାହିଁ ବା କେହି ଜାଣିନାହାନ୍ତି। ତେଣୁ ସେ ସମୟରେ ଯେଉଁ ସିଟ୍ ଗୁଡ଼ାକ ବିଜେପି ନେବ, ସେଥିରେ ଏଙ୍କର ଦେବାର ଆବଶ୍ୟକତା ନାହିଁ, କାଢ଼ିବାର ଅଛି, ତାଙ୍କର ମିଶିବାର ଅଛି। ତେଣୁ କାଢ଼ିବାରେ କିଛି ଅସୁବିଧା ନାହିଁ, ତାଙ୍କର ତ କାଢ଼ିଦେବେ, କହିବେ ଆମେ ସିଟ୍ ଦେଇପାରିବୁନି, ଆମେ ଦେଇଦେଲୁ ବିଜେପିକି। ତେଣୁ ତାଙ୍କର ବିଦ୍ରୋହୀ କମ୍ ରହିବେ, ବିଦ୍ରୋହୀ ବେଶୀ ରହିବେ ବିଜେପିରେ।
ବିଲକୁଲ, କିନ୍ତୁ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବ ଏକଥା ସ୍ପଷ୍ଟ, କାରଣ ଯେତେବେଳେ ବିଜେଡି 147 ଆସନରେ ଦେଉଥିଲା, ଭାରତୀୟ ଜନତା ପାର୍ଟି 147 ଆସନରେ ଦେଉଥିଲା, ବର୍ତ୍ତମାନ ମିଳିତ ଭାବରେ 147 ଆସନରେ ପ୍ରାର୍ଥୀ ଦେବେ। ତେଣୁ ଯେଉଁ ବଳକା 147 ରହିଲେ ସେମାନେ ମଧ୍ୟ ଅସନ୍ତୁଷ୍ଟ ଭିତରକୁ ଆସିପାରନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଗତକାଲିର ଅପଡେଟ୍ ଠାରୁ ଆଜିର ଅପଡେଟ୍ ଭିତରେ ବା କ'ଣ ପରିବର୍ତ୍ତନ ଦେଖୁଛନ୍ତି? କାରଣ ଆମେ ପହରଦିନ ଯେତେବେଳେ ମୋଦି ଆସିଥିଲେ ସେ ସମୟରେ ଗୋଟେ ଭିନ୍ନ ଚର୍ଚ୍ଚା ଥିଲା, କାଲି ଭିନ୍ନ ଚର୍ଚ୍ଚା ହେଲା, ଆଜି ଗୋଟେ କିଛି ଭିନ୍ନ ଦିଗକୁ ଯାଉଛି।
ନାଇଁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ମେଣ୍ଟ ବୋଧ ହୁଏ ହେଇପାରେ।
ଆଉ ଯଦି ମେଣ୍ଟ ହୁଏ, ଯେଉଁ ଯାହା ଫିଗର୍ସ ହେଉଛି, କାହିଁକିନା ଆପଣଙ୍କୁ ପ୍ରାୟୋରିଟି କ'ଣ କାହାର ସେଟାକୁ ଦେଖିବାକୁ ପଡ଼ିବ। ବିଜେପିର ପ୍ରାୟୋରିଟି ହେଉଛି ଦିଲ୍ଲୀ, ବିଜେପିର ପ୍ରାୟୋରିଟି ନୁହେଁ ଓଡ଼ିଶା।
ଓଡ଼ିଶା, ବିଲକୁଲ।
ତ ତେଣୁ ସେମାନେ ନିଶ୍ଚିତ ଭାବେ ଚାହିଁବେ ଯେ ଅଧିକ ଲୋକସଭା ସିଟ୍ରେ ଲଢ଼ିବା ପାଇଁ, ଆଉ ସେଟା ବୋଧ ହୁଏ ବିଜେଡ଼ି ସେଟା କନସିଡ୍ କରିବ। ଆଟ୍ the same time ବିଜେଡ଼ିର ମେନ୍ ଅବଜେକ୍ଟିଭ ହେଉଛି ଏଠି ଆଉ ଥରେ ପାୱାରକୁ ଆସିବା। ତେଣୁ ସେମାନେ ବିଧାନସଭାକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି ଆଉ ବିଧାନସଭାରେ ମ୍ୟାକ୍ସିମମ୍ ସିଟ୍ ଲଢ଼ିବାକୁ ଚାହିଁବେ, ଆଉ ସେଥିରେ ବି ବିଜେପି ରାଜି ହେଇଯାଇପାରେ। ତ କିନ୍ତୁ ଦେଖନ୍ତୁ, ମେଣ୍ଟ କାହିଁକି କାଲିଠୁ ବହୁତ ଚର୍ଚ୍ଚା ଚାଲିଛି ଯେ କ'ଣ ଆବଶ୍ୟକ ପଡ଼ିଲା ମେଣ୍ଟର। ଦେଖନ୍ତୁ, ଆଜି ନୁହେଁ, ମୁଁ ଯେଉଁ ଦିନଠୁ ନରେନ୍ଦ୍ର ମୋଦି ଆସିଲେଣି ସେଣ୍ଟରରେ, ମୁଁ ସେଇ ଦିନଠୁ କହୁଛି ଯେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଗୋଟିଏ ପ୍ଲାଟଫର୍ମରେ ରହିବା ଉଚିତ। ତାର କାରଣ ହେଉଛି ଯେ ଆକର୍ଡ଼ିଂ ଟୁ ମି ଦୁଇ ଜଣ ଯାକ ହେଉଛନ୍ତି ଭଲ ନେତା, ଦୁଇ ଜଣ ଯାକ ହେଉଛନ୍ତି ଲୋକଙ୍କ ସେବା କରିବା ହେଉଛି ତାଙ୍କର ମେନ୍ ମୋଟିଭ୍। ତ ଯେତେବେଳେ ଦୁଇ ଜଣ ଭଲ ନେତା, ଦୁଇ ଜଣ ଭଲ ମଣିଷ ସେମାନେ ଗୋଟେ ପ୍ଲାଟଫର୍ମକୁ ଆସିବେ, ତାହେଲେ ଲୋକଙ୍କର ସେବା ଭଲ, ଅଧିକ ଭଲ ହେଇଯିବ। ବିଭୁ, ଆପଣ ମୋତେ ପଚାରିବେ ଆପଣ କେମିତି ଜାଣୁଛନ୍ତି ଯେ ସେମାନେ ଭଲ ନେତା? ଏଇଥିପାଇଁ ଭଲ ନେତା ନା, ମୁଁ କେବେ ହେଲେ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ କି ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ସେମାନଙ୍କୁ କରପସନରେ ଲିପ୍ତ ହେବାର ମୁଁ ଦେଖିନି। ତାଙ୍କ ନାଁରେ କରପସନ୍ ଚାର୍ଜେସ୍ କେବେ ଆସିନି, ନମ୍ବର ୱାନ୍। ନମ୍ବର ଟୁ, ଦୁଇ ଜଣ ନେତାଙ୍କର ମୁଁ କେବେ ଦେଖିନି ସେମାନେ ନିଜର ପରିବାର ଲୋକମାନଙ୍କୁ ଆସିକି ନିଜର ପାୱାରକୁ ଏନ୍ଜୟ କରିବାର ସ୍କୋପ୍ ଦେବା। ତୃତୀୟ କଥା ହେଉଛି ଯେ ଯେବେଠୁ ସେମାନେ ପାୱାରକୁ ଆସିଲେଣି, ଆପଣ ଯେତେବେଳେ ମୋଦିଙ୍କ କଥାକୁ ଯଦି ନେବେ, ମୋଦି ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ଗୁଜରାଟର, ସେତେବେଳେ ଗୁଜରାଟର ଅବସ୍ଥା କ'ଣ ଥିଲା, ତା ପରବର୍ତ୍ତୀ ଅବସ୍ଥା କ'ଣ ହେଲା। ଏଠି ପ୍ରାଇମ୍ ମିନିଷ୍ଟର ହେଲା ପରେ 10 ବର୍ଷ ଭିତରେ, ଏଇଟା ମୁଁ କହୁନି, ଏକ୍ସପର୍ଟସ୍ ମାନେ both within the country and outside କହୁଛନ୍ତି ଯେ ଗତ 10 ବର୍ଷ ଭିତରେ ଦେଶର ଯାହା ପରିବର୍ତ୍ତନ ଆସିଛି ସେଟା ଇଣ୍ଡିପେଣ୍ଡେଣ୍ଟ ପରେ କେବେ ଏତେ ହେଇନଥିଲା। ତ ତେଣୁ ସେଟା ତାଙ୍କର ମୁଖ୍ୟ କାମ ହେଉଛି ଯେ ଲୋକଙ୍କର ସେବା କରିବା। ସେମିତି ଏକ୍ଜାକ୍ଟଲି ଏଠି ନବୀନ ପଟ୍ଟନାୟକ, ଆପଣ ମାନନ୍ତୁ କି ନ ମାନନ୍ତୁ, କେହି ନ ମାନି ପାରନ୍ତି, କିନ୍ତୁ ଗତ 24 ବର୍ଷ ଭିତରେ ଓଡ଼ିଶାରେ ଯେତିକି ଇମ୍ପ୍ରୁଭମେଣ୍ଟ ହେଇଛି ଓଡ଼ିଶାର, ମୁଁ କହୁନି ଯେ ଭାରତବର୍ଷ କି ଓଡ଼ିଶା ପୁରା ସୁନାର ଦେଶ ହେଇଯାଇଛି, କିନ୍ତୁ ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଯେତିକି ଇମ୍ପ୍ରୁଭ ହେଇଛି ବୋଥ୍ ଓଡ଼ିଶାରେ ଆଜ୍ ୱେଲ୍ ଆଜ୍ ଦେଶରେ, ସେଟା ଆଗରୁ ହେଇନଥିଲା।
ଆଜ୍ଞା, ଅର୍ଥାତ୍ ଅର୍ଥାତ୍ ଉଭୟଙ୍କର
ତେଣୁ ଦୁଇ ଜଣ ଯାକ ଭଲ ଲୋକ ଯଦି ଆସିବେ ଗୋଟେ ପ୍ଲାଟଫର୍ମରେ, ତାହେଲେ ଲୋକଙ୍କର ସେବା ଆହୁରି ବେଶୀ ଅଧିକ ହେବ।
ଆଜ୍ଞା, ଅର୍ଥାତ୍ ଉଭୟଙ୍କର ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ନେବାର ଦକ୍ଷତା ଅନେକ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ଆପଣମାନେ ଜାଣିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।